ଆଘମ ଛନ୍ଦ ବଦନୀ ଖୁଣ୍ଡ ଫାଟିନି କୁଣ୍ଠ ଭେସିନି ଘୋ ଖୁଣ୍ଟ ଖୁଣ୍ଟ ଠମ ଖୁଣ୍ଠଳ ଠରଙ୍ଗ ମାଳ କରେ ଉଠାଳ ଘୋ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ମୋ ଭିଡ଼ିଓ ଦେଖୁଥିବେ। ତ ଆଜି ହେଉଛି ହାପି ନ୍ୟୁ ଇୟର୍, ମାନେ 1 ଜାନୁଆରୀ, ନୂଆ ବର୍ଷ। ସମସ୍ତଙ୍କୁ ମୋର ଅଶେଷ ଅଶେଷ ଅଭିନନ୍ଦନ, ଶୁଭେଚ୍ଛା। ଏଇ ବର୍ଷଟି 2021, ଏଇ ବର୍ଷଟି ଆପଣମାନଙ୍କ ପାଇଁ ଭଲ ହଉ, ଖୁସିରେ ରୁହନ୍ତୁ, ପୁରା ହସୁଥାନ୍ତୁ ବର୍ଷ ଯାକ। ଆଉ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ। ଯେଉଁମାନେ ନୂଆ ଅଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ନା କ'ଣ କହୁଛ ସାଙ୍ଗମାନେ? ଆଜି ନୂଆ ବର୍ଷ, ତ ମୁଁ ଆଜି ନୂଆ ବର୍ଷ ଦିନ ହିଁ ସକାଳୁ ଭିଡ଼ିଓ ସୁଟ୍ କରୁଛି ଆଉ ସନ୍ଧ୍ୟାବେଳକୁ ଏଇ ଭିଡ଼ିଓଟି ଅପଲୋଡ଼ ହେବ, ବୁଝିପାରୁଛନ୍ତି କି? ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସେମିତି କିଛି ଜିନିଷ ଦେଖେଇବିନି, ବାସ୍ ଆପଣମାନଙ୍କ ସହିତ କଥା ହେବି, ଯେଉଁଟାକି ମୋର ନୂଆ ବର୍ଷକୁ ନେଇକି ମୋ ନିଜର ଅନୁଭୂତି, ସେଇଟା ଆପଣମାନଙ୍କୁ ସେୟାର କରିବି। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଉ କ'ଣ କ'ଣ କଥାକୁ ନେଇକି ମୁଁ କହିବି, ବେଶୀ ନାହିଁ, 4-5ଟି ଉପରେ କଥା ଉପରେ ମୁଁ ଆଲୋଚନା କରିବି। ସେଗୁଡ଼ା ଠିକ୍ କି ଭୁଲ ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଜମାରୁ ଏଠୁ ଯାଆନ୍ତୁ ନାହିଁ, ବୁଝୁଛନ୍ତି କି ନାହିଁ? ତ ଚାଲନ୍ତୁ ଗୋଟେ ପରେ ଗୋଟେ ଆରମ୍ଭ କରିବା। ତ ଚାଲ। ସୋ ସାଙ୍ଗମାନେ, ନୂଆ ବର୍ଷ, ନୂଆ ବର୍ଷ, ନୂଆ ବର୍ଷ ମାନେ ଦିନ ସମାନ, ସବୁକିଛି ସମାନ, କିନ୍ତୁ ନୂଆ ବର୍ଷର ପରମ୍ପରାଟା ଟିକେ ଅଲଗା। ପ୍ରଥମେ ତ ଆରମ୍ଭ କରିବା ଯେତେବେଳେ ଆମେ ଛୋଟ ଥିଲୁ, ମାନେ କେହି ଯଦି ପଳେଇବା ବିଫୋର ହେଉଛି 10 ବର୍ଷ ତଳର କଥାକୁ, 10-15 ବର୍ଷ ତଳର କଥାକୁ, ସେତେବେଳେ ଆମେ ଛୋଟ ଥିଲୁ, ସେତେବେଳେ ଚାଲୁଥିଲା ଗ୍ରିଟିଂସ୍ କାର୍ଡ଼। ସମସ୍ତେ ଗ୍ରିଟିଂସ୍ କାର୍ଡ଼ କିଣୁଥିଲେ, କିଣିକି ସବୁ ଲେଖାଲେଖି କରୁଥିଲେ ନିଜ ନିଜ ସାଙ୍ଗ, ଯେତେଟା ସାଙ୍ଗ ସେତେଟା ଗ୍ରିଟିଂସ୍ କାର୍ଡ଼। ଆଉ ଯାହାର ମାଣ୍ଡୁ ଥିବ ତା ପାଇଁ ଗୋଟେ ଅଲଗା ଗ୍ରିଟିଂସ୍ କାର୍ଡ଼, ସେଇଟା ଟିକେ ଦାମିକିଆ ହେଇଥିବ, ହଁ କି ନାହିଁ? ତ ସେଇଭଳିଆ ସମସ୍ତେ ହେଉଛି ଗ୍ରିଟିଂସ୍ କାର୍ଡ଼ କିଣିକି ଲେଖୁଥିଲେ। ଆଉ ଯାହା ପାଖରେ ପଇସା ପତ୍ର ନଥିବ, ସିଏ ନିଜ ଖାତାର ପେପରକୁ ଚିରିକି ତାକୁ ଭଲ ଭାବରେ ଗୋଟେ ଡିଜାଇନ୍ ଫୁଲ କରିକି ତା ଭିତରେ ଲେଖିକି କ'ଣ, ପଖାଳ ଭାତକୁ ଆଳୁ ଚକଟା, ସାଙ୍ଗକୁ ମୋର ଠିଆ ଗୋଇଠା, ଏମିତି ଯାହା ବି ବନେଇ ଚୁନେଇକି ଲେଖିକି ଗୋଟେ ଠାକୁର ମୁଣ୍ଡରେ ଫୁଲ ଚନ୍ଦନ, ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ, ଏମିତି ବହୁତ ପ୍ରକାର ନୂଆ ନୂଆ ସାଇରି ନୂଆ ବର୍ଷକୁ ନେଇକି ଲେଖିକି ସବୁ ସାଙ୍ଗମାନଙ୍କୁ ଦିଆ ହେଉଥିଲା। କିନ୍ତୁ ଏବେ ଆଉ ସେ ଯୁଗ ନାହିଁ। ଏବେ ଆସିଗଲା ଇଣ୍ଟରନେଟ୍ ଯୁଗ, ମୋବାଇଲ ଯୁଗ, ସମସ୍ତଙ୍କ ପାଖରେ ମୋବାଇଲ। ସରକାର ତ ଏମିତି ଲକଡାଉନରେ କହିଲେ କି ଆଉ ସବୁ ଅନଲାଇନରେ ପରୀକ୍ଷା ହେବ, ସବୁ ବାପା ମା' ଖଣ୍ଡେ ଖଣ୍ଡେ ସମସ୍ତଙ୍କୁ ମୋବାଇଲ ଧରାଇ ଦେଇଛନ୍ତି। ତ ଏବେ ସବୁ ଅନଲାଇନ୍, ଯାହା ହେବ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ ସାଙ୍ଗେ ସାଙ୍ଗେ ହାପି ନ୍ୟୁ ଇୟର୍ ସାଙ୍ଗ, ହାପି ବର୍ଥଡ଼େ ସାଙ୍ଗ। ଯେଉଁମାନେ ଭଲ ପାଉଥିଲେ ସେମାନେ ବି ଏବେ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମରେ ସବୁ ପ୍ରେମ କରୁଛନ୍ତି। ତ ଏଇ ସବୁ ଆଗରୁ କାଗଜ କଲମରେ ଥିଲା, ପୁଳାଏ ଖଣ୍ଡେ ଲେଖା ହେଉଥିଲା। ଏବେ କିନ୍ତୁ ମୋବାଇଲ ବାହାରିଗଲାଣି, ପୁଳାଏ ଖଣ୍ଡେ ଲେଖା ନାହିଁ, ଏତେ ପରିଶ୍ରମ ନାହିଁ, ଖାଲି ବାସ୍ ନେଟ୍ ପ୍ୟାକ୍ ଟିକେ ଥିବା ଦରକାର, ଆଉ କିଛି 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 ଦରକାର ନାହିଁ, ମାଡ଼ି ଚାଲ। ଆଉ ଗୋଟେ କଥା ହେଉଛି, ଯେମିତିକି ମାନେ ନୂଆ ବର୍ଷ ଦିନ ଯିଏ ଯାହା କରିବ, ମାନେ ନୂଆ ବର୍ଷ ଦିନ ତୁ ଯଦି ତୋ ଗାର୍ଲଫ୍ରେଣ୍ଡକୁ ବୁଲେଇବାକୁ ନେଇଛୁ, ବର୍ଷ ଯାକ ବୁଲେଇବୁ ଫାଇନାଲି। ଏଇଟା କେତେଜଣ ମାନନ୍ତି? ନୂଆ ବର୍ଷ ଦିନ ଯିଏ ଯାହା କରେ ସେ ବର୍ଷ ଯାକ। ନୂଆ ବର୍ଷ ଦିନ ଯଦି ତୁ ନଣ୍ଡା ହବୁ, ବର୍ଷ ଯାକ ନଣ୍ଡା ହବୁ। ଏଇଟା କିଏ ମାନେ? ହଁ, କେଉଁମାନେ ସବୁ ଏଇ କଥାକୁ ବିଶ୍ୱାସ କରନ୍ତି, ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଟିକେ କହିବେ। ମୁଁ ଭାବେ କି ବେଳେବେଳେ ଯଦି ନୂଆ ବର୍ଷ ଦିନ ଯିଏ ଗାଧେଇ ନଥିବ, ଝାଡ଼ା ଯାଇନଥିବ, ଏକ କରିନଥିବ, ସେ କ'ଣ ବର୍ଷ ଯାକ କରିବନି? କି କଥା ଏଗୁଡ଼ାକ, ଛି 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 ଛି, ଲଜ୍ଜା ଲଜ୍ଜା।
ଆଉ ଗୋଟେ କଥା ହେଉଛି, ନୂଆ ବର୍ଷରେ ଦେଖିଥିବେ ପ୍ରାୟତଃ ହେଉଛି 31 ତାରିଖ ଦିନ ରାତିରେ, ଦିନ ନୁହଁ ତ ରାତିରେ, 31 ତାରିଖ ଦିନ ରାତିରେ ଜିରୋ ନାଇଟ୍ ସବୁ ସେଲିବ୍ରେସନ୍ କରନ୍ତି। କିନ୍ତୁ ଏଇ ବର୍ଷ ଚେପା ନାକିଆ ଚାଇନା ଯୋଗୁଁ ସରକାର ସବୁ ବନ୍ଦ କରିଦେଲା। ଜିରୋ ନାଇଟ୍ ଜାଗାରେ 144 ଧାରା ଲାଗୁ କରିଦେଲା। ଆଉ ନା ସେଇ 10, 9, 8, 7, 6, 5 କହିକି ଆଉ ନୂଆ ବର୍ଷକୁ ସ୍ୱାଗତ କରି ହେଲାନି ଏ ବର୍ଷ। କାହିଁକି ନା ସବୁ ସେଇ ଚେପା ନାକିଆରେ ହିଁ ଦୋଷ। କ'ଣ କରିବ ମଣିଷ? ତ ଯେଉଁମାନେ ସେଇ ଜିରୋ ନାଇଟ୍ ସେଲିବ୍ରେସନ୍ କରନ୍ତି, ସେମାନେ ଏ ବର୍ଷ ବହୁତ ଦୁଃଖରେ ଥିବେ, ହଁ କି ନାହିଁ? କାହିଁକିନା ସିଏ ଯାଉଥିଲେ, କେମିତି କ'ଣ ସେଲିବ୍ରେସନ୍ କରୁଥିଲେ ତ ମୁଁ ତ ଜାଣିନି, କାହିଁକିନା ଆମ ବାପ 14 ପୁରୁଷରେ ସେଇ ସବୁ ଜିନିଷ ଆମେ ଦେଖିବାକୁ ପାଇନୁ କି କେବେ କରିନୁ। ଯେଉଁମାନେ କରିଛନ୍ତି ସେମାନଙ୍କୁ ବହୁତ ଦୁଃଖ। ଭାଇ, ଗଲା ବର୍ଷ କ'ଣ ନାଚିଥିଲେ, କ'ଣ ସେଠି କରିଥିଲେ, କ'ଣ ନ କରିଥିଲେ, କିନ୍ତୁ ଏଇ ବର୍ଷ ସବୁ ଫିକା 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 ହେଇଗଲା, ହଁ କି ନାହିଁ? ତ ଗଲା ବର୍ଷ ଯିଏ ଯଦି କୁଆଡ଼େ ବୁଲିବାକୁ ଯାଇଥିବ, କୁଆଡ଼େ କ'ଣ କରିଥିବ, କିନ୍ତୁ ଏ ବର୍ଷ ଯାଇପାରୁନଥିବ, ସିଏ ବହୁତ ମିସ୍ କରୁଥିବ। ଭାଇ, ଗଲା ବର୍ଷ କ'ଣ ବୁଲିଥିଲେ, କୁଆଡ଼େ ଯାଇଥିଲେ, କ'ଣ କ'ଣ କରିଥିଲେ, କିନ୍ତୁ ଏଇ ବର୍ଷ ଗଲା ସରି, ପୁରା ଛେଲି ହେଇଗଲା, ଆଉ ନାହିଁ, ଆଉ ନାହିଁ। ଏଇସବୁ ଜିନିଷ ପ୍ରାୟତଃ ସମସ୍ତଙ୍କ ଭାଗ୍ୟରେ ଘଟିଥିବ। ତ ଆଶା କରୁଛି ଯଦି ଏମିତି ଆପଣ ବି ଭାଗ୍ୟରେ କେବେ ଘଟିଛି, ଯେମିତିକି ଆପଣ କେବେ କାହାକୁ ଗ୍ରିଟିଂସ୍ କାର୍ଡ଼ ଦେଇଛନ୍ତି କି ଆପଣ ଜୀବନରେ କେବେ ହେଉଛି ଜିରୋ ନାଇଟ୍ ସେଲିବ୍ରେସନ୍ କରିଛନ୍ତି, କିମ୍ବା ଆପଣ କେବେ ହେଉଛି ମାନନ୍ତି କି ହେଉଛି ମୁଁ ନୂଆ ବର୍ଷ ଦିନ ଯାହା ବି କରିବି, ବର୍ଷ ଯାକ ସେୟା କରିବି। ଯଦି ଏମିତି ଆପଣ ବି କେବେ କରିଛନ୍ତି, ଆପଣ ମାନନ୍ତି, ତ ମୋତେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ମୁଁ ଟିକେ ଜାଣିବି ନା ନାହିଁ ମୋ ସବସ୍କ୍ରାଇବ୍ ମାନେ କେତେ ଜଣ ଏମିତି ଭାବନ୍ତି ନୂଆ ବର୍ଷକୁ ନେଇକି, ନା କ'ଣ କହୁଛନ୍ତି? ତ ଏଇ ଥିଲା ଆଜିର କଥାବାର୍ତ୍ତା। ବେଶୀ ନାହିଁ, ବେଶୀ କହିଲେ ବହୁତ ଆହୁରି ବର୍ଷଟା ପଡ଼ିଛି, ବହୁତ ଭିଡ଼ିଓ ଆସିବ, ବହୁତ କଥା ହେବା, କିନ୍ତୁ ଆଜି ପାଇଁ ଜଷ୍ଟ ଆପଣମାନଙ୍କ ପାଇଁ ଏତିକି ଥିଲା। ଆଶା କରୁଛି ମୋ କଥା ଆପଣମାନଙ୍କୁ ଭଲ ଲାଗିଥିବ, କାହିଁକିନା ଏଇଟା ମୋ ହୃଦୟର କଥା, ମୁଁ ନିଜେ ଏଇଭଳିଆ ଅନୁଭବ କରୁଛି, ତ ଆପଣମାନଙ୍କୁ ସେଥିପାଇଁ ଜଣାଇଦେଲି। ତ ଯଦି ଆପଣଙ୍କୁ ବି ଏମିତି ଘଟିଛି, କମେଣ୍ଟ ମାଧ୍ୟମରେ ନିହାତି କହିବେ। ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଟଙ୍ଗ ଟଙ୍ଗ କରି ବଜାଇ ଦେବେ। ଏତିକି କହିକି ଆଜିର ବକ୍ତବ୍ୟ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଏମିତି ଏକ ଜବରଦସ୍ତ, ୟା ପରେ ତ ଧମାକା ଧମାକା ଭିଡ଼ିଓ ଆସିବ ଭାଇ, ଜବରଦସ୍ତ ତ ପୁରା ଧମାକାଦାର ଭିଡ଼ିଓ ଆସିବ, ତ ଆପଣ ରେଡ଼ି ହେଇକି ଥାଆନ୍ତୁ। ତ ଏତିକି କହିକି ଆଜିର ବକ୍ତବ୍ୟ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଏମିତି ଏକ ଜବରଦସ୍ତ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ। ଜୟ ଜଗନ୍ନାଥ। ଆଉ କିରା, ଆମ ମ୍ୟୁଜିକଟା ଟିକେ ବାଜୁ।